ଅତ୍ୟଧିକ ଖରା ସ୍ୱାସ୍ଥ୍ୟ ପାଇଁ ବିପଦ। କେମିତି ରହିବ ଶରୀର ସୁସ୍ଥ ଓ ଥଣ୍ଡା? ଖରାଦିନେ ଆପଣାନ୍ତୁ ଏହି ଉପାୟ, ଆଉ ରହିବନି ଡିହାଇଡ୍ରେସନ ଭୟ। ଦର୍ଶକ ବନ୍ଧୁ, ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିଲାଣି। ତାପମାତ୍ରା ବଢ଼ିବା ସାଙ୍ଗକୁ ଲଗାତାର ଗ୍ରୀଷ୍ମ ପ୍ରବାହ ବେଳେ ଥଣ୍ଡା ରହିବା ସହିତ ସୁରକ୍ଷିତ ରହିବା ନିତାନ୍ତ ଆବଶ୍ୟକ। କାରଣ ଅତ୍ୟଧିକ ଖରା ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ଆଣିପାରେ। ଏଥିପାଇଁ କେଉଁ ସବୁ ଦିଗ ଉପରେ ନଜର ଦେଲେ ଶରୀର ସୁସ୍ଥ ଓ ଥଣ୍ଡା ରହିବ, ଜାଣନ୍ତୁ। ଅତ୍ୟଧିକ ଖରାବେଳେ ଘରୁ ବାହାରକୁ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ବାହାରକୁ ଗଲେ ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ। ମୁଣ୍ଡରେ ଟୋପି ପିନ୍ଧନ୍ତୁ। ଛାଇ ଜାଗାରେ କିଛି କିଛି ସମୟ କଟାନ୍ତୁ। ଏହା ସହିତ ହାଲୁକା ରଙ୍ଗର ଢିଲା ପୋଷାକ ପିନ୍ଧିବାକୁ ଜମାରୁ ଭୁଲନ୍ତୁ ନାହିଁ। ଗାମୁଛା ବା ତଉଲିଆକୁ ଓଦା କରି ସେଥିରେ ଆପଣ ପୋଛାପୋଛି ହୋଇପାରିବେ। ଗାଧୋଇବା ସମୟରେ ଶୀତଳ ପାଣି ବ୍ୟବହାର କରନ୍ତୁ, ତେବେ ଅତି ଥଣ୍ଡା ପାଣି ନୁହେଁ। ଥଣ୍ଡା ପାଣିରେ ଆପଣଙ୍କ ଦୁଇ ହାତ ଓ ଗୋଡ଼କୁ ବୁଡ଼ାଇ କିଛି ସମୟ ରଖନ୍ତୁ। ଯଦି ତାପମାତ୍ରା ଅଧିକ ରହୁଛି, ତେବେ ଆପଣ ପ୍ରଚୁର ପାଣି ପିଅନ୍ତୁ। ସମ୍ଭବ ହେଲେ ବିଭିନ୍ନ ସ୍ପୋର୍ଟସ ଡ୍ରିଙ୍କସ୍ ପିଇପାରିବେ। ଏହି ସମୟରେ ଚା ବା କଫିରୁ ବିରତି ରୁହନ୍ତୁ। ଡିହାଇଡ୍ରେସନ ନ ହେବା ପାଇଁ ବାରମ୍ବାର ଅଧିକ ପାଣି ପିଅନ୍ତୁ। ଏହା ସହିତ ମଦ୍ୟପାନରୁ ବିରତ ରୁହନ୍ତୁ। ଅତ୍ୟଧିକ ମଦ୍ୟପାନ ବିପଜ୍ଜନକ ହୋଇପାରେ, କାରଣ ଏହା ଆପଣଙ୍କୁ ଡିହାଇଡ୍ରେସନର ଶିକାର କରିପାରେ। ସେହିପରି ନିଦକୁ ପ୍ରଭାବିତ କରେ। ନିଦ ପତଳା ହୋଇପାରେ ଏବଂ ବାରମ୍ବାର ଭାଙ୍ଗିପାରେ ମଧ୍ୟ। ତେଣୁ ସତର୍କ ରୁହନ୍ତୁ ଏବଂ ସଚେତନ ମଧ୍ୟ ରୁହନ୍ତୁ। Bureau report, Srimandir TV.